ଗୋଟିଏ ପଟେ ଲଗାଣ ବର୍ଷା ଜାରି ରହିଛି, ଅନ୍ୟପଟେ ଏହାକୁ ନେଇ ସମୀକ୍ଷା କରାଯାଉଛି। ଯେତେବେଳେ ସହରଗୁଡ଼ିକ ବୁଡ଼ିବା ଆରମ୍ଭ ହୋଇଛି, ଏହାକୁ ନେଇ ସମୀକ୍ଷା କରାଯାଉଛି। ଲଗାଣ ବର୍ଷା ପରେ ସହରାଞ୍ଚଳର ସ୍ଥିତି ସଙ୍ଗୀନ ରହିଛି। ଯୁଆଡ଼େ ଚାହିଁବେ କେବଳ ଜଳ ଆଉ ଜଳ। ଜଳବନ୍ଦୀ ସ୍ଥିତି ନେଇ ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକ ବର୍ତ୍ତମାନ ସମୟରେ କରାଯାଉଛି। ବୈଠକରେ ବିଧାୟକଙ୍କ ସମେତ ବିଏମସି ଏବଂ ସିଏମସି କମିଶନର ଉପସ୍ଥିତ ଅଛନ୍ତି। ନଗର ଉନ୍ନୟନ ବିଭାଗ ଅଧିକାରୀ ବୈଠକରେ ମଧ୍ୟ ସାମିଲ ହୋଇଥିବା ନେଇ ସୂଚନା ଆସୁଛି। ଲଗାଣ ବର୍ଷା ପରେ ସହରାଞ୍ଚଳରେ ସ୍ଥିତି ଜଳବନ୍ଦୀ ରହିଛି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ବିଧାନସଭାରେ ଷ୍ଟାଣ୍ଡିଂ କମିଟି ବୈଠକ ଚାଲିଛି, ଯେତେବେଳେ ସ୍ଥିତି ବିଗିଡ଼ିଛି ଏବଂ ସହରଗୁଡ଼ିକ ବୁଡ଼ିବା ଆରମ୍ଭ ହୋଇଛି, ଯୁଆଡ଼େ ଚାହିଁବେ କେବଳ ସିଆଡ଼େ ପାଣି ଆଉ ପାଣି। ଏହାର ଭିତରେ ବୈଠକ କରାଯାଉଛି। ବୈଠକରୁ କ'ଣ ନିଷ୍ପତ୍ତି କରାଯାଇଛି ବା ନିଷ୍ପତ୍ତି ବାହାରିଲାଣି?
ଦେଖନ୍ତୁ ସୌମ୍ୟା, ଏହାର ଭିତରେ ବିଧାନସଭାର ଷ୍ଟାଣ୍ଡିଂ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଯୋଉ ସହରାଞ୍ଚଳରେ ଯୋଉ ଜଳବନ୍ଦୀ ଅବସ୍ଥା ବର୍ତ୍ତମାନ ଦେଖାଦେଇଛି, ବିଶେଷ କରି କଟକ, ଭୁବନେଶ୍ୱର, ବ୍ରହ୍ମପୁରରେ, ତାର କେମିତି ମୁକାବିଲା କରାଯାଇ ପାରିବ, କାହିଁକି ଜଳବନ୍ଦୀ ଅବସ୍ଥାରେ ରହୁଛି, ଅନେକ ଥର ବୈଠକ ହଉଛି, କେମିତି ସ୍ଥିତି ସୁଧାର ଆସିବ ସେ ନେଇ ମଧ୍ୟ ଲଗାତାର ଭାବେ ବୈଠକ ଚାଲୁଛି। ଏହାର ଭିତରେ ପ୍ରଫୁଲ୍ଲ ସାମଲଙ୍କ ନେତୃତ୍ୱ ଯିଏ ଅଛନ୍ତି ଷ୍ଟାଣ୍ଡିଂ କମିଟିର, ତାଙ୍କ ନେତୃତ୍ୱରେ ବୈଠକ ଚାଲିଛି। ବୈଠକରେ କଟକ, ଭୁବନେଶ୍ୱର, ବ୍ରହ୍ମପୁର ବିଧାୟକ ଉପସ୍ଥିତ ଅଛନ୍ତି। ସିଏମସି କମିଶନର ମଧ୍ୟ ନିଖିଲ ପବନ କଲ୍ୟାଣ, ତା ସହିତ ବିଏମସି କମିଶନର ମଧ୍ୟ ବିଜୟ ଅମୃତ କୁଲାଙ୍ଗେ ଉପସ୍ଥିତ ରହିଛନ୍ତି। ଗୋଟେ ବିସ୍ତୃତ ରୋଡ ମ୍ୟାପ ପ୍ରସ୍ତୁତ କରାଯାଉଛି, କେମିତି ଏଇ ଯୋଉ ଜଳବନ୍ଦୀ ଅବସ୍ଥା ବର୍ତ୍ତମାନ ଦେଖିବା ପାଇଁ ମିଳିଛି ତାର ମୁକାବିଲା କରାଯାଇ ପାରିବ। ଡ୍ରେନେଜ ଯୋଉ ଫୁଲ ହେଇକି ରହୁଛି, ଡ୍ରେନେଜ ବର୍ତ୍ତମାନ ଯୋଉ ଜବରଦଖଲ କରାଯାଉଛି ତାହାକୁ କେମିତି ମୁକ୍ତ କରାଯିବ ସେ ସଂକ୍ରାନ୍ତରେ ସବୁ ବିସ୍ତୃତ ଆଲୋଚନା କରାଯାଉଛି, ରୋଡ ମ୍ୟାପ ପ୍ରସ୍ତୁତ କରାଯାଉଛି। ପୂର୍ବରୁ ମଧ୍ୟ କଟକର ଯିଏ ଅଛନ୍ତି ବିଧାୟକ ବାରବାଟୀ, ସିଏ ମଧ୍ୟ ପ୍ରସ୍ତାବ ରଖିଥିଲେ ଏବଂ ଆଲୋଚନା କରିଥିଲେ ଯେ କଟକକୁ ଗୋଟେ ବିକଶିତ ସହର କରିବା ପାଇଁ ଯୋଉ ଚେଷ୍ଟା କରାଯାଉଛି ତା ପାଇଁ ଗୋଟେ ଚୂଡାନ୍ତ ପ୍ଲାନ ପ୍ରସ୍ତୁତ କରାଯାଉ, ଜାଇକା କାମ ସମ୍ପୂର୍ଣ୍ଣ ଭାବରେ ଶେଷ କରାଯାଉ, ସ୍ୱେରେଜ ପାଣି ଗୁଡିକ ଯୋଉଗୁଡା ରହିଛି ସେଗୁଡିକ ଲୋକଙ୍କ ଘର ଭିତରେ ପଶୁଛି ତାକୁ କେମିତି ମୁକାବିଲା କରାଯିବ, ଏ ସଂକ୍ରାନ୍ତରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହେଇଛି। କମିଟିର ବୈଠକ ସରିଲା ପରେ କଣ ଡିରେକ୍ସନ ଦିଆଗଲା, କଣ ଏହାକୁ ପଦକ୍ଷେପ ନିଆଯିବ, କେମିତି ମୁକାବିଲା କରାଯିବ ସେ ସଂକ୍ରାନ୍ତରେ ମଧ୍ୟ ବିସ୍ତୃତ ଆଲୋଚନା ଜଣାପଡିବ। ଏହାର ଭିତରେ ଯାହା ସୂଚନା ଆସୁଛି, ବୈଠକ ମଧ୍ୟ ସରିଲାଣି, ବୈଠକ ପରେ ସମ୍ପୂର୍ଣ୍ଣ ପ୍ରତିକ୍ରିୟା।
ନିହାତି ଭାବରେ ବୈଠକ ପରେ ପ୍ରତିକ୍ରିୟା ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।